ସାର୍, ଆପଣଙ୍କ ନାଁ ସାର୍?
ମୋ ନାଁ ନିଗମାନନ୍ଦ ପ୍ରଧାନ।
ସାର୍, ଆପଣ କ'ଣ କରନ୍ତି, ମାନେ ଚାକିରି କରିଛନ୍ତି?
ହଁ, ମୁଁ ଚାକିରି କରିଛି।
ଆଜ୍ଞା, ଆପଣ ସାର୍ ଯେଉଁ ଆପଣ କହିଲେ ବୟସ କେତେ ସାର୍?
ମୋର ବୟସ 50 ହେଲାଣି।
ଆଚ୍ଛା, ଆପଣ ଏଇ ବୟସରେ ଶିଖିବାକୁ କାହିଁକି ଗୋଟେ ଆସିଲେ, ମାନେ କ'ଣ କରିବେ ଆପଣ ଆସିଲେ କାହିଁକି?
ଏଇଥିପାଇଁ ଶିଖିଲି ଯେ ମୋ ୱାଇଫ୍ ବି ଶିଖିଲା। ମୁଁ କହିଲି ତାହେଲେ ମୁଁ ଶିଖିଲେ ସବୁ ମୋର କାମ ଫାମ ଗୁଡ଼ା ସବୁ ନିଜ କାମ ନିଜେ କରିବି।
ଆଉ ଆପଣଙ୍କର ତାହେଲେ ମିସେସ୍ ବି ଏଇ ଆମର ସଙ୍କଟ ମୋଚନ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ରେ ଶିଖିଛନ୍ତି?
ହଁ।
ତାହେଲେ ସେଥିପାଇଁ ଆପଣଙ୍କ ମିସେସ୍ ଆପଣଙ୍କୁ ଏଇ ସଙ୍କଟ ମୋଚନ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ପଠେଇଲେ?
ହଁ।
ଆପଣ ଯେଉଁ ସଙ୍କଟ ମୋଚନ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ତାଙ୍କ ସ୍ପେଶାଲ ଟ୍ରେନର ଆପଣଙ୍କୁ ସାର୍ ଯେଉଁ ଶିଖଉଛନ୍ତି, କେମିତି ଶିଖଉଛନ୍ତି, ମାନେ ଠିକ୍?
ବହୁତ ସୁନ୍ଦର ଭାବରେ ଶିଖଉଛନ୍ତି ସବୁ। ଯେଉଁ ମେନ୍ ମେନ୍ ଯେଉଁ ରୋଡ଼ ଉପରେ ଯେଉଁ ପ୍ରକାର
Rules, regulation, traffic rules, ପାହାଡ଼, ଏସବୁ ଗୋଟେ ଡ୍ରାଇଭରର ଯେଉଁ ଟ୍ରିକ୍ ଟେକ୍ନିକ୍।
ଯଦି ଆକ୍ସିଡେଣ୍ଟ ନ ହେବ, ସେଥିପାଇଁ ସେ ବୁଝାଉଛନ୍ତି ଠିକ୍ ଭାବରେ, ଯେମିତି ଆଉ ରାସ୍ତାରେ କୌଣସି ପ୍ରକାର ଅସୁବିଧା ନ ହୁଏ।
ଆଚ୍ଛା, ତାହେଲେ ସଙ୍କଟ ମୋଚନ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ତାଙ୍କ ଟ୍ରେନର ଯେଉଁ ଶିଖଉଛନ୍ତି, କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଲାଗୁଛି ନା ଆଗକୁ କିଛି ହବ ବୋଲି ଲାଗୁଛି କିଛି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ କିଛି ନାଇଁ, ଲୋକଙ୍କ ଭିତରେ ବହୁତ ଆତ୍ମବିଶ୍ୱାସ ହେଉଛି ଆଉ ଲୋକ ଜାଣି ଭାବି ପାରୁଛନ୍ତି ଯେ ହଁ, ଠିକ୍ ଅଛି, ଗାଡ଼ି ସେ ଚଲେଇ ପାରିବେ, କିଛି ଅସୁବିଧା ହେବନି।
ଆଚ୍ଛା, ଆପଣଙ୍କର ସାର୍ ଯେଉଁ ଆପଣଙ୍କର ବନ୍ଧୁବାନ୍ଧବ ଯଦି କିଏ ଆପଣଙ୍କୁ ପଚାରିଲେ ଆପଣ କେଉଁଠୁ ଶିଖିଲେ, ନାନୀ କି ଆପଣଙ୍କର ମିସେସ୍ କେଉଁଠୁ ଶିଖିଲେ, ଆପଣ ଫେରେ ଆପଣ କେଉଁ କମ୍ପାନୀକି ପଠେଇବେ?
ଆପଣ ଦେବି, ଏଇ ସଙ୍କଟ ମୋଚନ ଇନଷ୍ଟିଚ୍ୟୁଟକୁ ଯାଅ, ସେଠି ଭଲ ଭାବରେ ଶିଖିପାରିବ ଆଉ ଆଗ ପଛ କିଛି ଭାବିବା ଦରକାର ନାହିଁ। ଆଖି ବନ୍ଦ କରି ସେଠି ଯିବ, ଶିଖିବ।
ସାର୍, ଶିଖିଲା ପରେ ସେମାନେ ସବୁ ମାନେ ସାଟିସ୍ଫାଇଡ଼, ପୁରା ଚଲେଇ ପାରିବେ, ପୁରା ଆପଣଙ୍କୁ ପୁରା କନଫର୍ମ ଆସୁଛି?
ତାଙ୍କ ଭିତରେ କନଫିଡେନ୍ସ ଗୋଟେ ଡେଭଲପ୍ ହେବ, ତାପରେ ସେ ନିଜେ ନିଜେ ଚଲେଇଦେବେ।
ଆଉ ରୁଲ୍ ରେଗୁଲେସନ୍ ସାର୍ ପୁରା କମ୍ପ୍ଲିଟ୍ ବତାଉଛନ୍ତି ନା ନାଇଁ ଆସିକି ଖାଲି ଗପ ମାରିକି ପଳଉଛନ୍ତି?
ନାଇଁ, ରୁଲ୍ ରେଗୁଲେସନ୍ ସବୁ କହୁଛନ୍ତି, ରୁଲ୍ ରେଗୁଲେସନ୍ କହୁଛନ୍ତି।
ସବୁ ଅଲରେଡ଼ି ଆପଣଙ୍କର ଟ୍ରିକ୍ ସବୁ ଶିଖାଯାଉଛି?
ସବୁ ଟ୍ରିକ୍ ଶିଖାଯାଉଛି।
ତାହେଲେ ସାର୍, ଆପଣ ଏବେ ଚଲାଉଛନ୍ତି ବା ଏବେ ଆଗକୁ ଆପଣ ଚଲେଇ ପାରିବେ ବୋଲି ଆପଣଙ୍କୁ ଆତ୍ମବିଶ୍ୱାସ ଆସୁଛି?
ହଁ। ହୁଁ।
ତାହେଲେ ଠିକ୍ ଅଛି ସାର୍। ଆଉ କିଛି ସାର୍, କାଶୀ ଭାଇର ଆପଣଙ୍କର ବ୍ୟବହାର, ଯେଉଁ କାଶୀନାଥ ମିଶ୍ରର ବ୍ୟବହାର କେମିତି, ଆପଣଙ୍କୁ ରାଗୁଛନ୍ତି ନା ନାଇଁ?
ନାଇଁ, ବହୁତ ଭଦ୍ର ଲୋକ ବହୁତ, କିଛି ଅସୁବିଧା ନାହିଁ, ଭଦ୍ର ଲୋକ।
ଆପଣଙ୍କର ବିଶ୍ୱାସ?
ହୁଁ।
ଆପଣ ଶିଖିଲା ପରେ ଆପଣ ଯେଉଁ କହୁଥିଲେ ଆପଣଙ୍କର ଫେର ଆହୁରି କିଏ ଶିଖିବେ?
ହଁ, ଆମ ଝିଅ ଅଛି, ଆମ ରିଲେଟିଭ୍ ଅଛି, ଯିଏ ବି ମୋ ପାଖକୁ ଆସିବ ମୁଁ ତାକୁ ଏଇଠି ରେଫର୍ କରିବି, ଭାଇ ସେଠି ଯାଅ, ଯଦି ଭଲ କି ଶିଖିବାର ଅଛି ଏଇଠି ଶିଖ।
ତାହେଲେ ଆଚ୍ଛା ସାର୍, ଆଉ କିଛି କହିବେ କି ସାର୍?
ନା, ଆଉ କ'ଣ କହିବି, ମୁଁ ତ
ତାହେଲେ ସଙ୍କଟ ମୋଚନ driving institute all the
All the best. ମୁଁ ଚାହୁଁଛି ଆହୁରି ଡେଭଲପ୍ କରୁ, ଲୋକମାନେ ଭଲ କି ଶିଖନ୍ତୁ, ଲୋକମାନଙ୍କ ରୁଲ୍ ରେଗୁଲେସନ୍ ସବୁ ଜାଣନ୍ତୁ। ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଶସ୍ତା ଯେଉଁ ଚକ୍କରରେ ସବୁ ଶିଖାଉଛନ୍ତି, ତାଙ୍କ ଚକ୍କରରେ ନ ପଡ଼ି ନିଜ ଲାଇଫଟାକୁ ମୋଟେ ଡେଞ୍ଜରରେ ପକାନ୍ତୁନି। ଶସ୍ତା ବାଲା 1000 ଟଙ୍କା 1500 ଟଙ୍କାରେ ସବୁ ଯେଉଁ ଶିଖେଇ ଦେଉଛନ୍ତି, ସେଇଟା କିଛି ଶିଖଉନାହାନ୍ତି, ସେ ପଇସା ଖାଲି ବର୍ବାଦ। ସେଇଟା ଆକ୍ସିଡେଣ୍ଟ ହେଇକି ନିଜ ଲାଇଫ୍ ଜଗିବା ପାଇଁ ଆଉ ପଇସା ଉପରେ ଧ୍ୟାନ ଦିଅନ୍ତୁନି, ନିଜ ଲାଇଫ୍ ଉପରେ ଧ୍ୟାନ ଦିଅନ୍ତୁ।
ଆଚ୍ଛା ସାର୍।
ଜ୍ଞାନ ହିଁ ସବୁଠୁ ବଡ଼ ଜିନିଷ। ଯଦି ଜ୍ଞାନ ନାହିଁ, ପଇସା ଦେଖିବ, ଲାଇଫ୍ ପଳେଇବ, ତମ ପରିବାର ଲାଇଫ୍ ପଳେଇବ, ସମସ୍ତେ ପଳେଇବ। ସେଠି ଆଉ କିଛି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କିଛି ହେବାର ନାହିଁ।
ଆଚ୍ଛା ସାର୍, ଠିକ୍ ଅଛି ସାର୍, ଆପଣ କହୁଥିବା ଯୋଗୁଁ ଧନ୍ୟବାଦ ସାର୍। ପ୍ରଣାମ ସାର୍। ସଙ୍କଟ ମୋଚନ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ତାଙ୍କ ଟ୍ରେନର ପଚାରୁଥିବା ଯୋଗୁଁ ଧନ୍ୟବାଦ ସାର୍। ରହିଲି ସାର୍, ପ୍ରଣାମ sir.
Okay, thank you.
ଆଜ୍ଞା, ଆପଣ ଯେଉଁ ଆସିଛନ୍ତି ଟ୍ରେନିଂ ଶିଖିବା ପାଇଁ, ଆପଣଙ୍କୁ କ'ଣ ମାନେ ଆପଣ ଦେଖିଲେ ଆଜି, ଆପଣ କହିଲେ ମୁଁ ଆଗରୁ ଶିଖିଥିଲି, ମୁଁ ଚଲେଇ ପାରୁନି। ଆପଣ ଯେଉଁ ଶିଖିବାକୁ ଆସିଛନ୍ତି, ଆପଣ କ'ଣ ଆପଣଙ୍କୁ ଲାଗିଲା ଆଜି ଦେଖିଲା ପରେ, ସାର୍ ଚଲାଉଛନ୍ତି ଯେଉଁ, ଆପଣଙ୍କୁ କ'ଣ ଲାଗିଲା? ଠିକ୍ ଶିଖଉଛି ନା ନାଇଁ ଭୁଲ ଶିଖଉଛନ୍ତି ସଙ୍କଟ ମୋଚନ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ତାଙ୍କ ଟ୍ରେନର?
ନାଇଁ, ମୁଁ ତ ଗୋଟେ ଘରୋଇ ଇନଷ୍ଟିଚ୍ୟୁଟ୍ରେ ଶିଖିଥିଲି, କିନ୍ତୁ ସେ ସଫିସିଏଣ୍ଟ ନଥିଲା। ମୋର ଲାଇସେନ୍ସ 15 ମସିହାରୁ ମୋର ଅଛି। ପରନ୍ତୁ ମୁଁ ଠିକ୍ରେ ବି
ମାନେ ତାଙ୍କ ଟ୍ରେନିଂ ଦେଇଦେଲେ ଆପଣଙ୍କୁ ଲାଇସେନ୍ସ, କିନ୍ତୁ ଆପଣ ଚଲେଇ ପାରୁନାହାନ୍ତି?
ନାଇଁ, ଲାଇସେନ୍ସ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଲାଇସେନ୍ସ ମୋ ପାଖରେ ଅଛି, କିନ୍ତୁ ମୁଁ ଗାଡ଼ି ହିଁ ଚଲେଇ ପାରୁନି ଠିକ୍ରେ। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ।
ଆଚ୍ଛା, ଲାଇସେନ୍ସ ଆପଣଙ୍କୁ ମିଳିଛି କିନ୍ତୁ ଚଲେଇ ପାରୁନାହାନ୍ତି, ମାନେ ଏଇ ଶସ୍ତା ଟ୍ରେନିଂରେ ଯାଇକି?
ଶସ୍ତା ଟ୍ରେନିଂ।
ମାନେ ଡାଇରେକ୍ଟ ଆପଣଙ୍କୁ ଅଳ୍ପ କିଛି ଶିଖେଇକି ଛାଡ଼ି ଦେଉଛନ୍ତି, ଆପଣ ରୋଡ଼ରେ ଆକ୍ସିଡେଣ୍ଟ ହେଇକି ମରନ୍ତୁ।
ସେ 5 କିଲୋମିଟର ଲେଖେ ଆମେ ତିନି ଚାରି ଜଣଙ୍କୁ ବସେଇକି ସେ ସବୁ ଶିଖାଉଛନ୍ତି ଘରୋଇ ବାଲା। କିନ୍ତୁ ପ୍ରପର ଟ୍ରେନିଂ ନାହିଁ।
ତାହେଲେ ଆଜି ଯେଉଁ ଟ୍ରେନିଂ, ଆଜି ଯେଉଁ ସଙ୍କଟ ମୋଚନ ଆଜି ଯେଉଁ ସଙ୍କଟ ମୋଚନ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ତାଙ୍କ ଟ୍ରେନର ଶିଖଉଥିଲେ ଆମ ସାର୍ଙ୍କୁ, ଅବିକା ଆପଣ ଯେଉଁ ବସିକି ଦେଖିବାକୁ ଆସିଲେ, ଆପଣ ଦେଖିଲେ, ମୁଁ ଦେଖି ସାରିଲା ପରେ ଆପଣଙ୍କୁ ଶିଖିବି, ଆପଣ ଯେଉଁ ମୋତେ ପଚାରିଥିଲେ, ଆପଣ ଆଜି ଦେଖିଲା ପରେ ଆପଣଙ୍କୁ କ'ଣ ଲାଗିଲା?
କିଛି ନା, ଟ୍ରେନର ପ୍ରପର ଶିଖାଉଛନ୍ତି, ପ୍ରପର ୱେରେ ଶିଖାଉଛନ୍ତି।
ଜଣେ ଆପଣଙ୍କ ଏଇ ସଙ୍କଟ ମୋଚନ ଡ୍ରାଇଭିଂ ତାଙ୍କ ସ୍ପେଶାଲ ଟ୍ରେନର ଶିଖେଇଲା ପରେ ଆପଣଙ୍କୁ ସାଟିସ୍ଫାଇଡ୍ ଲାଗିଲା, ଆପଣ ଚଲେଇ ପାରିବେ?
ହଁ, ବହୁତ ସାଟିସ୍ଫାଏଡ୍ ଲାଗିଲା, କାରଣ proper guide.
Rule regulation.
Rule regulation ବର୍ତ୍ତମାନ ସବୁ ସୁନ୍ଦର ଭାବରେ ଚାଲିଛି।
ଚାଲିଛି। ଯୋଉଟା ଆମର ଯୋଉଟା ପାଇଲଟର ଗୋଟେ ଡ୍ରାଇଭରର ଯୋଉଟା ଟ୍ରିକ୍ ଆଉ ଟେକ୍ନିକ୍ ଦରକାର, ସେ ଜିନିଷଟା କାଶୀନାଥ ମିଶ୍ର ବତଉଛନ୍ତି।
ହଁ।
ଆଚ୍ଛା, ତାହେଲେ ଆପଣଙ୍କ ନାଁ ସାର୍?
ମୋ ନାଁ ସୌମ୍ୟରଞ୍ଜନ ମିଶ୍ର।
ଆଚ୍ଛା ସାର୍, ଆପଣ କ'ଣ କରୁଛନ୍ତି?
ମୁଁ ପଢ଼ାପଢ଼ି କରୁଛି।
ଆଚ୍ଛା, ଆପଣ କାହିଁକି ଇଣ୍ଟରେଷ୍ଟ ନେଲେ ଏଇ ଟ୍ରେନିଂ ଗାଡ଼ି ଶିଖିବା ପାଇଁ, ଏବେ ନେବାକୁ ଚାହୁଁଛନ୍ତି?
ସମସ୍ତେ
ଚାକିରି କଲେ ଆପଣ ଚଲେଇବେ, ଘର ଲୋକଙ୍କୁ ହେଲ୍ପ କରିବେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି ସାର୍, ରହିଲି ସାର୍, ପ୍ରଣାମ ସାର୍।
ଆଜ୍ଞା, ନମସ୍କାର।